Hello my dear students, welcome to my YouTube channel. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗଣିତ କାର୍ଯ୍ୟପୁସ୍ତିକା ପଞ୍ଚମ ଶ୍ରେଣୀ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ତୁମମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ଏ ବହିକୁ ଯୋଗାଇ ଦିଆହେଇଛି ଏବଂ ୟା ଭିତରେ ଯେଉଁ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ଅଛି ଏବଂ ଆକଳନ ଫର୍ଦ୍ଦ ଗୁଡ଼ିକ ଅଛି, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛନ୍ତି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ଯାହାଦ୍ୱାରା କ୍ଲାସ୍ରେ ତୁମେ ସହଜରେ ତାକୁ କରିପାରିବ। ତାହେଲେ ଯିବା ଆଜିର କାର୍ଯ୍ୟଫର୍ଦ୍ଦ। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 2, ଆବଦ୍ଧ ଚିତ୍ର ସମ୍ବନ୍ଧରେ ଦିଆଯାଇଛି। এই କାର୍ଯ୍ୟଫର୍ଦ୍ଦକୁ କଲା ପରେ ତୁମେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ତୁମର ପୂରଣ ହେବ। ନିକଟ ପରିବେଶରୁ ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନଟ କରିବ ଯେଉଁଥିରେ ପ୍ରତିଫଳନ ଓ ଘୂର୍ଣ୍ଣନ ପ୍ରତିସମତା ଥିବ, ଯଥା ଇଂରାଜୀ ଅକ୍ଷର ଓ ଆକୃତି। ତାଲିକା ନେଇ ସମଘନ ସିଲିଣ୍ଡର ଓ କୋନ୍ ପ୍ରସ୍ତୁତ କରିବେ। ତାହେଲେ ଯିବା 1 ନମ୍ବର। ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ଭଲ ଭାବରେ ଦେଖ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ଏଇ ଯେଉଁ ଚିତ୍ରଗୁଡ଼ିକ ତୁମେ ଦେଖୁଛ, ଆବଦ୍ଧ ଚିତ୍ର ଆମେ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଦରକାର ଯେ ଆବଦ୍ଧ ଚିତ୍ର, ଦେଖ ଏଇ ଯେଉଁ ଚିତ୍ର ଅଛି ଇଏ ହେଉଛି ଏକ ଆବଦ୍ଧ ଚିତ୍ର, କିନ୍ତୁ ଏଇ ଚିତ୍ରକୁ ଦେଖ, ଇଏ ଆବଦ୍ଧ ଚିତ୍ର ନୁହଁ। ଅର୍ଥାତ୍ ତା ଭିତରକୁ ଯିବା ପାଇଁ ଯଦି ତୁମେ ସହଜରେ ଜାଣିବ ଯେ ତା ଭିତରକୁ ଯିବା ପାଇଁ ଯଦି ବାଟ ଅଛି ତାହେଲେ ସେ ଆବଦ୍ଧ ଚିତ୍ର ନୁହଁ, ହେଲା। ତେଣୁ ଇଏ ହେଉଛି ଗୋଟେ ଆବଦ୍ଧ ଚିତ୍ର, ତେଣୁ ୟାକୁ ଆମେ ଟିକ୍ ଚିହ୍ନ ଦେଇଦେବା। ଇଏ ମଧ୍ୟ ହେଉଛି ଗୋଟେ ଆବଦ୍ଧ ଚିତ୍ର, ଦେଖ ତା ଭିତରକୁ ତୁମେ ଯିବା ପାଇଁ ବାଟ ଅଛି ନାହିଁ। ଇଏ ଦେଖ ଯିବା ପାଇଁ ଏଠି ବାଟ ଅଛି, ତେଣୁ ଇଏ ଆବଦ୍ଧ ଚିତ୍ର ନୁହଁ। ଇଏ ହେଲା ଆବଦ୍ଧ ଚିତ୍ର, ଇଏ ମଧ୍ୟ ଆବଦ୍ଧ ଚିତ୍ର, କିନ୍ତୁ ଇଏ ଆବଦ୍ଧ ଚିତ୍ର ନୁହଁ। ବୁଝିହେଉଛି? ତାହେଲେ ଆବଦ୍ଧ ଚିତ୍ର କେଉଁଟା ତୁମେ ବର୍ତ୍ତମାନ ଚିହ୍ନି ପାରିବ। ବର୍ତ୍ତମାନ ଏ ଆବଦ୍ଧ ଚିତ୍ର ଗୁଡ଼ିକର 2 ନମ୍ବରରେ କ'ଣ ଅଛି ଦେଖିନିଅ। ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଦେଖ ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି ସବୁ ଗୁଡ଼ିକ ହେଉଛି ଆବଦ୍ଧ ଚିତ୍ର, ତାହେଲେ ଏମାନଙ୍କର ନାମ ଆମେ ଲେଖିବା। ଏଇ ଆବଦ୍ଧ ଚିତ୍ରର ନାମ କ'ଣ ଦେଖି କହିଲ ଯେ ଇଏ ହେଉଛି ତ୍ରିଭୁଜ, ତେଣୁ ଲେଖିବ ଇଏ ତ୍ରିଭୁଜ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଇଏ। ସେଇଭଳି ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆୟତ ଚିତ୍ର, ୟାକୁ ଆମେ ଲେଖିବା ଯେ ଆୟତ ଚିତ୍ର। ଇଏ ହେଉଛି ଆମର କ'ଣ? ଇଏ ଗୋଟେ ହେଉଛି ବର୍ଗ ଚିତ୍ର, ଆକୁ ଆମେ କହିବା। ଆର ଚାରି ବାହୁ ସମାନ ଅଛି, ତେଣୁ ୟାକୁ ଆମେ ବର୍ଗ ଚିତ୍ର ବୋଲି କହିବା। ଦେଖ ୟାର ସବୁ ବାହୁ ଗୁଡ଼ିକ ସମାନ ଅଛି, ତେଣୁ ହେଲା ବର୍ଗ ଚିତ୍ର। ଏବଂ ୟାର ସାମ୍ନାସାମ୍ନି ବାହୁ ଗୁଡ଼ିକ ସମାନ ଅଛି, ଏଇଟା ୟା ସହିତ ସମାନ ଅଛି, ଇଏ ୟା ସହିତ ସମାନ ଅଛି, ତେଣୁ ଆମେ ଆୟତ ଚିତ୍ର ବୋଲି ୟାକୁ କହିଲେ। ବର୍ତ୍ତମାନ ଏଇଟା ଦେଖ କେତୋଟି ବାହୁ ଅଛି? 1 2 3 4 5। ତେଣୁ ଯେହେତୁ 5ଟି ବାହୁ ଅଛି, ତେଣୁ ଆକୁ ଆମେ କହିବା ପଞ୍ଚଭୁଜ। ସେଇଭଳି ଆକୁ ଦେଖ 1 2 3 4 5 6, 6ଟି ବାହୁ ଅଛି, ତେଣୁ ଆକୁ ଆମେ କହିବା ଷଢ଼ଭୁଜ, ହେଲା। ତାକୁ ଆମେ କହିବା ଷଢ଼ଭୁଜ। ବାସ୍, ଏଇଭଳି ଭାବରେ ତାକୁ ଲେଖିଦେବ। ନେକ୍ସଟ ନମ୍ବର 3, ନିମ୍ନ ଚିତ୍ରଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଲେଖ। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମର ଦିଆଯାଇଛି ଇଏ ହେଉଛି ଗୋଟେ କ'ଣ? ଗୋଟେ ହେଉଛି ତ୍ରିଭୁଜର ଚିତ୍ର। ତାହେଲେ ତ୍ରିଭୁଜର ବାହୁ ସଂଖ୍ୟା କେତୋଟି ବାହୁ ଅଛି ଗଣିବା ଆମେ? 1 2 3। ତେଣୁ ସମୁଦାୟ ବାହୁ ସଂଖ୍ୟା ହେଲା ଆମର କେତେ? ନାଇଁ 3। ଶୀର୍ଷ ସଂଖ୍ୟା କେତେ? ଯେ ଦୁଇଟି ବାହୁ ଯୋଡ଼େ ମିଳିତ ହେଇଛି ତାକୁ ଆମେ ଶୀର୍ଷ କହିବା। ତେଣୁ ଇଏ ହେଲା 1, ଇଏ ହେଲା 2, ଇଏ 3। ଦେଖ ମୁଁ କେଉଁ ଜାଗାରେ ରଖୁଛି, ତେଣୁ ଶୀର୍ଷ ସଂଖ୍ୟା ହେଲା 3। କୋଣ ସଂଖ୍ୟା କେତୋଟି କୋଣ? ଦୁଇଟା ବାହୁକୁ ନେଇ ଆମର ଗୋଟିଏ କୋଣ ସୃଷ୍ଟି ହେଇଛି, ତେଣୁ ଇଏ ହେଲା 1, ଏ କୋଣଟି ହେଲା 2, ଇଏ ହେଲା 3। ତେଣୁ କୋଣ ସଂଖ୍ୟା ମଧ୍ୟ ଏହାର ହେଉଛି 3। ସେଭଳି ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ ଇଏ ହେଲା ଗୋଟେ ବର୍ଗ ଚିତ୍ର, ତା ପୂର୍ବରୁ ଆମେ କହିସାରିଲେଣି। ତେଣୁ ବର୍ଗଚିତ୍ର ବାହୁ କେତୋଟି ଅଛି? 1 2 3 4, ତେଣୁ 4ଟି ବାହୁ ଅଛି। ଶୀର୍ଷ ସଂଖ୍ୟା 1 2 3 4, ଶୀର୍ଷ ମଧ୍ୟ 4ଟି ଅଛି। କୋଣ ସଂଖ୍ୟା 1 2 3 4, ତେଣୁ କୋଣ ମଧ୍ୟ 4ଟି ଅଛି। ବର୍ତ୍ତମାନ ଇଏ ଦେଖ, ଇଏ ହେଉଛି ଗୋଟିଏ ଆମର ଆୟତ ଚିତ୍ର। ତେଣୁ ଏ ଆୟତ ଚିତ୍ର ବାହୁ ସଂଖ୍ୟା କେତେ? 1 2 3 4। ଶୀର୍ଷ ସଂଖ୍ୟା 1 2 3 4, ଇଏ ମଧ୍ୟ 4ଟି। ଏବଂ କୋଣ ସଂଖ୍ୟା ମଧ୍ୟ 1 2 3 4, ଇଏ ମଧ୍ୟ 4ଟି। ସେଭଳି ଦେଖ ଏଠି 1 2 3 4 5 6, 6ଟି ବାହୁ ଅଛି, ତେଣୁ ଆକୁ ଆମେ ଷଡ଼ଭୁଜ ବୋଲି କହିବା। ତେଣୁ ଷଡ଼ଭୁଜର ବାହୁ ସଂଖ୍ୟା କେତେ? 6। ଶୀର୍ଷ ସଂଖ୍ୟା ମଧ୍ୟ ହେଲା କେତେ? ସେଇ 6। ଏବଂ କୋଣ ମଧ୍ୟ ଅଛି କେତେ? ସେଇ 6।
ତାହେଲେ ପିଲାମାନେ, ତୁମେ ଦେଖିପାରୁଛ ଯେ ଏଇ ଯେଉଁ ଯେତେ ଗୁଡ଼ିଏ ତୁମର ଚିତ୍ର ନିଆଯାଇଛି, ଯେଉଁ ଆବଦ୍ଧ ଚିତ୍ର ନିଆହେଇଛି, ସେମାନଙ୍କର ବାହୁ ଯେତିକି, ଶୀର୍ଷ ସେତିକି, କୋଣ ମଧ୍ୟ ଠିକ୍ ସେତିକି ଅଛି। ତାହେଲେ ପିଲାମାନେ, ଏ କାର୍ଯ୍ୟଫର୍ଦ୍ଦକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଲ ଏବଂ ଆକୁ ମଧ୍ୟ କରିପାରିବ। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ତା'ର ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ଯେତେବେଳେ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ପ୍ରଥମେ ତୁମେ ସେଇ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.